ଦୁର୍ଗନ୍ଧମୟ ପରିବେଶରୁ କେବେ ମିଳିବ ମୁକ୍ତି? ଜନବସତି ଅଞ୍ଚଳରୁ କେବେ ହଟିବ ଅଳିଆ ଗଦା? କଟକର ସତୀଚୌରା ଛକ ନିକଟରେ ଥିବା ଏ ହେଉଛି ଡମ୍ପିଂ ୟାର୍ଡ ଏବଂ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର। ଆଉ ଏ ହେଉଛି ରଘୁନାଥଜୀଉ ମନ୍ଦିର ନିକଟରେ ଥିବା ଡମ୍ପିଂ ୟାର୍ଡ ଓ ଏମ୍ସିସି। ଦୁଇଟି ସ୍ଥାନରେ ସମାନ ସମସ୍ୟା। ସ୍ଥିତି ଏମିତି ଯେ ଅଞ୍ଚଳବାସୀ ତ୍ରାହି ତ୍ରାହି ଡାକୁଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରହିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ସେହି ରାସ୍ତା ଦେଇ ଯିବାବେଳେ ନାକରେ କପଡ଼ା ବାନ୍ଧି ଯିବାକୁ ପଡୁଛି। ଏମିତିକି ଅନେକ ସମୟରେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଏଭଳି ସମସ୍ୟା ପାଇଁ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷ ବର୍ଷ ଧରି ଜନବସତି ଅଞ୍ଚଳରେ ଚାଲିଥିବା ଅଳିଆ ଗଦା ଏବଂ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସତୀଚୌରା ଏବଂ ରଘୁନାଥଜୀଉ ମନ୍ଦିର ନିକଟରେ ଥିବା ଦୁଇଟି ଡମ୍ପିଂ ୟାର୍ଡ ଏବଂ ଏମ୍ସିସିକୁ ବନ୍ଦ କରିବା ସହ ସହରରେ ଥିବା ଆଉ 14ଟି ଅଳିଆଗଦା ଏବଂ ଏମ୍ସିସି ପଏଣ୍ଟ ପର୍ଯ୍ୟାୟକ୍ରମେ ସହରରୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ସହରବାସୀ।
ହାଇକୋର୍ଟର ଯେଉଁ ନିର୍ଦ୍ଦେଶନାମା ଆସିଛି, ଆମେ ତାକୁ ସ୍ୱାଗତ ଜଣାଉଛୁ। ଆମେ ବହୁତ ଏଠି ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଏତେ ସ୍ମେଲ୍ ହେଉଥିଲା ଯେ ଆମେ ଘରେ ରହିପାରୁନଥିଲୁ କି ଛାତ ଉପରେ ଯାଇକି ଟିକେ ଛିଡ଼ା ହେଇପାରୁନଥିଲୁ। ଏଇପଟେ ଯିବା ଆସିବା ପିଲାକୁ ସ୍କୁଲ ନେଲା ବେଳକୁ ଏତେ ଦୁର୍ଗନ୍ଧ ସ୍ମେଲ୍ ହେଉଥିଲା ଯେ ପୁରା ଏକଦମ ସାଂଘାତିକ ଅବସ୍ଥା ଥିଲା। ତୁରନ୍ତ ବନ୍ଦ ହେବା ଦରକାର।
ଯାହା 5 ବର୍ଷ ହେଲାଣି ଆମେ ସଫର କରୁଛୁ, ନ କହିବା ଭଲ। ଏଭଳି ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି ଲାଷ୍ଟ 5 ବର୍ଷ ହେଲାଣି, ଆମେ ତାର ହେଉଛି ମାନେ କୌଣସି ପ୍ରତିକାର ପାଉନଥିଲୁ। ବହୁତ ସ୍ୱାଗତ ଯୋଗ୍ୟ ହେଉଛି ଜଜମେଣ୍ଟ, ଯେଉଁଟା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଶୁକ୍ରବାରଠାରୁ ସତୀଚୌରାରେ ଅଳିଆ ନ ପଡ଼ିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ପୁଣି ସେହି ସ୍ଥାନରେ ଅଳିଆ ପଡୁଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ସିଏମ୍ସିକୁ ଅକଳରେ ପକାଇଛି। କେଉଁଠି ନୂଆ ଡମ୍ପିଂ ୟାର୍ଡ ଏବଂ ଏମ୍ସିସି ପଏଣ୍ଟ କରାଯିବ ତାକୁ ନେଇ ଜାଗା ଚିହ୍ନଟ ହୋଇପାରୁନାହିଁ। ସହର ବାହାରେ ମେଗା ଡମ୍ପିଂ ୟାର୍ଡ ଏବଂ ଏମ୍ସିସି ପଏଣ୍ଟ ପାଇଁ ସିଏମ୍ସି ଯୋଜନା କରିଥିବା ବେଳେ ଦୀର୍ଘ ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଜମି ମଧ୍ୟ ମଗାଯାଇଥିଲା। ହେଲେ ଜିଲ୍ଲା ପ୍ରଶାସନ ଜମି ଯୋଗାଇ ନ ପାରିବାରୁ ପ୍ରକଳ୍ପ କାମ ଆଗେଇ ପାରୁନାହିଁ। ଏହାରି ଭିତରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କିଭଳି ପାଳନ କରିବ ତାକୁ ନେଇ ଆଶଙ୍କା ଦେଖାଦେଇଛି। କମିଶନର କହିଛନ୍ତି, ବର୍ତ୍ତମାନ ସମୟରେ ଏହାକୁ ସ୍ଥାନାନ୍ତରିତ କରିବା ସମ୍ଭବପର ନୁହେଁ, ତେଣୁ ହାଇକୋର୍ଟଙ୍କୁ କିଛିଦିନ ସମୟ ମଗାଯିବ। ଜିଲ୍ଲା ପ୍ରଶାସନ ଜମି ଯୋଗାଇଦେଲେ କାମ ଆରମ୍ଭ ହେବ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ସହର ବାହାରେ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଦୁଇଟି ସ୍ଥାନାନ୍ତର ପ୍ରକ୍ରିୟା ସରିବା ପରେ ଅନ୍ୟଟି ପାଇଁ ଜମି ଚିହ୍ନଟ କରାଯିବ।
ଅନରେବଲ କୋର୍ଟ ଯାହା ନିର୍ଦ୍ଦେଶ ଦେଲେ, ତାଙ୍କ ନିର୍ଦ୍ଦେଶକୁ ତ ଆମେ ପାଳନ କରିବୁ। ସେଥିପାଇଁ ଆମେ ଅଲ୍ଟରନେଟିଭ୍ ଜାଗା ସବୁ ଖୋଜୁଛୁ। ଅଲ୍ଟରନେଟିଭ୍ ଜାଗା ହେଇଗଲେ ଆମେ ଯେତେ ଶୀଘ୍ର ସମ୍ଭବ ଏଇ ଦୁଇଟାକୁ ବନ୍ଦ କରିକି ଅନ୍ୟ ଜାଗାକୁ ନେବୁ। କୋର୍ଟଙ୍କୁ ଆଉ ଥରେ ପ୍ରେୟାର କରିବୁ ଯେ ଆଉ ଆମକୁ କିଛି ଦିନ ସମୟ ଦିଆଯାଉ, ଯାହାଫଳରେ ଆମେ ଅଲ୍ଟରନେଟିଭ୍ ଜାଗା ଇଏ କରିକି ଆମେ କଚରାକୁ ସେଠି ପକାଇବୁ, ଆଉ ଏଠି ପକାଇବୁ ନାହିଁ।
ତ ଆମେ ଟିକେ ଅର୍ଥରେ ସବୁ ବସିକି ଡିସିଜନ୍ ନେବୁ କି ମାନେ ଆକ୍ଚୁଆଲି ତାକୁ ସିଟି ବାହାରେ ନେଇ ହେବ, ମାନେ ସେଟା ପସିବଲ୍ ଅଛି ସେଗ୍ରିଗେସନ୍ ପାଇଁ ନା ସିଟି ଭିତରେ କେଉଁଠି ଆମେ ଜାଗା ଦେଖିବାକୁ ପଡ଼ିବ। ବଟ୍ ଆମେ ଦେଖିବୁ ଅନରେବଲ୍ ହାଇକୋର୍ଟଙ୍କର ଯେଉଁ ଡାଇରେକ୍ସନ୍ ଅଛି ତାକୁ କେମିତି ଜଲ୍ଦି ସେ ଜଲ୍ଦି କମ୍ପ୍ଲାଏ କରିବା।
ନୂଆ ଡମ୍ପିଂ ୟାର୍ଡ ଓ ଏମ୍ସିସି ପଏଣ୍ଟ କେଉଁଠି ହେବ ତାକୁ ନେଇ ଅକଳରେ ପଡ଼ିଛି ସିଏମ୍ସି ଓ ଜିଲ୍ଲା ପ୍ରଶାସନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କେବେ ସୁଦ୍ଧା କାର୍ଯ୍ୟକାରୀ ହେଉଛି ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।